ପିଲାମାନେ, ଗତ ପିରିୟଡ଼ରେ ମୁଁ ତୁମମାନଙ୍କୁ ଗୋଟିଏ ବାହୁ ଏବଂ ତା'ର ସାମ୍ନା କୋଣ ଦତ୍ତ ଥିଲେ ପରିବୃତ୍ତ କିପରି ଅଙ୍କନ କରାଯାଏ, ମାନେ ଗୋଟେ ଗତ ଭିଡ଼ିଓରେ ତୁମମାନଙ୍କୁ କହିଥିଲି। ଆଜି ଆମେ ପରିବୃତ୍ତ ସାହାଯ୍ୟରେ, ଅର୍ଥାତ୍ ପରିବୃତ୍ତଟି ଅଙ୍କନ କଲା ପରେ ସେ ପରିବୃତ୍ତ କିପରି ଗୋଟେ ତ୍ରିଭୁଜ ଅଙ୍କନରେ ସାହାଯ୍ୟ କରିବ, ଅର୍ଥାତ୍ ପରିବୃତ୍ତ ସାହାଯ୍ୟରେ କେମିତି ତ୍ରିଭୁଜ ଅଙ୍କନ କରାଯାଇପାରିବ, ତା ଉପରେ ଟିକେ ଆଲୋଚନା କରିବା। ଦେଖିନିଅ। ତ ପ୍ରଶ୍ନ ଏଇ ପାଖରେ ଏକ୍ଜାମ୍ପଲ୍ 1 ଆମେ ନେଇଛୁ। ABC ତ୍ରିଭୁଜ ଅଙ୍କନ କର ଯାହାର BC 7.5 centimetre, BC 7.5 centimetre, ଏ କୋଣ 60 ଡିଗ୍ରୀ, AX ମଧ୍ୟମା 4.5 ସେଣ୍ଟିମିଟର। ତାହେଲେ ଆମକୁ କ'ଣ କରିବାର ଅଛି ନା ଗୋଟେ ତ୍ରିଭୁଜ ଅଙ୍କନ କରିବାର ଅଛି। ରଫ୍ ଚିତ୍ର ଦେଖ, ତ୍ରିଭୁଜ ଅଙ୍କନ କରିବାର ଅଛି। ଧର ଏଇଟା ହେଲା ତୁମର ତ୍ରିଭୁଜ, ଏଇ ତ୍ରିଭୁଜଟା ଆମେ ଅଙ୍କନ କରିବାର ଅଛି। ନା ଦିଅ ABC। ଏ ପାଖରେ ଏ କୋଣ 60 ଡିଗ୍ରୀ ଦେଇଛି, BC 7.5 centimetre ଦେଇଛି। ତେବେ BC ବାହୁ ଏବଂ ତାର ସମ୍ମୁଖୀନ କୋଣ 60 ଡିଗ୍ରୀ ଅଛି, ତାହେଲେ ଏହାର ପରିବୃତ୍ତ ତୁମେ ଅଙ୍କନ କରିପାରିବ। ହେଲା, ABCର ପରିବୃତ୍ତଟି ଅଙ୍କନ କରିହେବ। ତାର ବିଭିନ୍ନ ଷ୍ଟେପ୍ ଅଛି, ଷ୍ଟେପ୍ ଅନୁସାରେ ପରିବୃତ୍ତ ଅଙ୍କନ କରିପାରିବ। ଏବଂ ଅନ୍ୟ ସର୍ତ୍ତ ଦେଇଛି AX ମଧ୍ୟମା 4.5। ମଧ୍ୟମା କ'ଣ ନା ଏ ବିନ୍ଦୁରୁ BCର ମଝି ବିନ୍ଦୁକୁ ଯୋଡ଼ୁଥିବା ରେଖା ଏଇଟା ହେଲା। ଦେଖିଲ, AX ମଧ୍ୟମା ଏଇଟା ଦେଇଛି 4.5 ସେଣ୍ଟିମିଟର। ଓକେ, ତେଣୁ BC ନେଇକରି ଏ କୋଣ 60 ଡିଗ୍ରୀ, ସେଇ ହିସାବରେ ତୁମେ ପରିବୃତ୍ତ ପ୍ରଥମେ ଅଙ୍କନ କରିଥିବ। BCର ମଧ୍ୟବିନ୍ଦୁ ଏକ୍ସ ଖୋଜିବ। ଏକ୍ସରୁ ଏ ପରିବୃତ୍ତ ଉପର ଏ ବିନ୍ଦୁ ବା ତ୍ରିଭୁଜର ଶୀର୍ଷ ବିନ୍ଦୁ, ୟା ମଧ୍ୟରେ ଦୂରତା ହେଉଛି 4.5 ସେଣ୍ଟିମିଟର। ଅର୍ଥାତ୍ ଏ ମଧ୍ୟବିନ୍ଦୁରୁ 4.5 ସେଣ୍ଟିମିଟର ଚାପ ନେଇ ଏହି ପରିବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେବ ଏ, ସେଇଟା ହେବ ଏ ବିନ୍ଦୁ। ତ ପ୍ରଥମେ BC ବିନ୍ଦୁ ପାଇଥିଲ, ତାପରେ ତୁମେ ଏ ବିନ୍ଦୁ ପାଇବ, ତାହେଲେ ABC ତ୍ରିଭୁଜ ତୁମେ ଅଙ୍କନ କରିପାରିବ। ବୁଝିହେଲା? ତେଣୁ ତୁମେମାନେ ତ ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିବ, ମୁଁ ତୁମକୁ ରଫ୍ରେ ବତେଇ ଦେଉଛି, ଦେଖିନିଅ। ପ୍ରଥମେ କ'ଣ କରିବ ନା BC ରେଖାଖଣ୍ଡ, BC 7.5, ପ୍ରଥମେ ଗୋଟେ ରେଖା ନେଇଯାଅ। ହେଲା, ଏଇଟା ଯେତେ ବି ହେଇପାରେ, ରାଉଣ୍ଡରୁ କାଟ, 7.5 ହେଇଗଲା। ନା ସାଙ୍ଗେ ସାଙ୍ଗେ ଦେବ BC, ଏଇଟା 7.5 ତୁମେ ସ୍କେଲ୍ରୁ କାଟିଛ। ଶୀର୍ଷ ବିନ୍ଦୁ ଯେହେତୁ 60 ଡିଗ୍ରୀ, ତାହେଲେ ବି ପାଖରେ ତୁମେ 30 ଡିଗ୍ରୀ ଅଙ୍କନ କରିବ। 30 ଡିଗ୍ରୀ କେମିତି ଅଙ୍କନ କରାଯାଏ? ଚାପ ନେଲ, ସେଇ ଚାପଟା ଛେଦ କଲେ ଏଇଟା 60 ହେବ, 60ର ଅଧା ହେଉଛି 30। ତେଣୁ ଏଇ ପାଖରେ ତୁମେ ରାଉଣ୍ଡର ମୁନ ରଖି ଛେଦ କରାଇବ, ଇଏ ହେବ ତୁମର 30 ଡିଗ୍ରୀ। ସେହିପରି ରାଇଟ୍ ସାଇଡ଼୍ରେ ଦେଖ, ଚାପ ହେଲା ପ୍ରଥମଟା ହେଲା 60 ଡିଗ୍ରୀ, ଜିରୋ ବିନ୍ଦୁ 60 ବିନ୍ଦୁ କହ, ଏହାର ଠିକ୍ ମଝିରେ ତୁମେ ପାଇବ 30, ଏଟାକୁ ଯୋଡ଼ି ଦିଅ। ହେଲା, ଇଏ ଆସିଗଲା ତୁମର ପରିକେନ୍ଦ୍ର। ତାହେଲେ ଏଇ କେନ୍ଦ୍ରରେ ରାଉଣ୍ଡ ରଖି OB ପରିମାଣର ଚାପ ନେଇ ବର୍ତ୍ତମାନ ବୃତ୍ତ ତୁମେ ଅଙ୍କନ କରିଦେଲ। ହେଇଗଲା, ଏଇଟା ହେଲା ତୁମର ପରିବୃତ୍ତ। ତାହେଲେ ଏ ପରିବୃତ୍ତ ଉପରେ ଏ ବିନ୍ଦୁ ଅଛି, ଏ ବିନ୍ଦୁ ଅଛି, ସେଇଟା ଏ BCର ମଧ୍ୟବିନ୍ଦୁ ଏକ୍ସ ଠାରୁ 4.5 ସେଣ୍ଟିମିଟର ଦୂର। ତାହେଲେ କ'ଣ କରିବା? BCକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରାଯାଏ? ବି ବିନ୍ଦୁରେ ରଖିବ, ଚାପ ନେବ ଦୁଇ ପଟରେ, ସି ବିନ୍ଦୁରେ ନେବ, ଛେଦ କରିବ। ବାସ୍, ଏଇ ଦୁଇଟା ଛେଦ ବିନ୍ଦୁକୁ ଯୋଡ଼ିଲେ, ସ୍କେଲ୍ ସାହାଯ୍ୟରେ ଯୋଡ଼ିବ, ଏଇଟା ହେବ ଏକ୍ସ ବିନ୍ଦୁ। ବର୍ତ୍ତମାନ ଏ ବିନ୍ଦୁ ଖୋଜିବାକୁ ହେଲେ ଏକ୍ସ ବିନ୍ଦୁରେ ତୁମେ ରାଉଣ୍ଡର ମୁନ ରଖିକିରି 4.5 ସେଣ୍ଟିମିଟର ଚାପ ଏ ପରିବୃତ୍ତ ଉପରେ ଛେଦ କରିବାକୁ ଚେଷ୍ଟା କରିବ। ମନେକର ଏଇ ପାଖରେ ଛେଦ କଲା, ଯେଉଁ ଜାଗାରେ ଛେଦ କଲା ସେଇ ଛେଦ ବିନ୍ଦୁ ହେବ ତୁମର ଏ। ଅବଶ୍ୟ ତୁମେ ଯଦି ଦେଖିବ ତାହେଲେ ରାଇଟ୍ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଜାଗାରେ ଛେଦ କରିବ ସେ, ତାକୁ ନାଁ ଦେବ ଏ ଡ୍ୟାସ୍। ବର୍ତ୍ତମାନ ଏ ବି ଆଉ ଏ ସିକୁ ଯୋଡ଼ି ଦିଅ, ଏ ବି ସି ତ୍ରିଭୁଜ ହେବ। ବା ଏ ଡ୍ୟାସ୍ ବି ଆଉ ଏ ଡ୍ୟାସ୍ ସିକୁ ଯୋଡ଼ିଲେ ଏ ଡ୍ୟାସ୍ ବି ସି ହେବ। ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିଛୁ, ଆଉ ଗୋଟେ ଛାଡ଼ି ଦେଇଛୁ। ତାହେଲେ ଆମେ କ'ଣ କହିବା ନା ଏ ବି ସି ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ଡ୍ୟାସ୍ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଲା। ଦେଖିଲ କେମିତି ଆମେ ପରିବୃତ୍ତର ସାହାଯ୍ୟ ନେଇ ଏବଂ ଏ ମଧ୍ୟମାର ସହଯୋଗରେ ଏ ବିନ୍ଦୁ ଖୋଜିଲୁ ଏବଂ ଏ ବି ସି ତ୍ରିଭୁଜ ଅଙ୍କନ କଲୁ।